ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡିଟେଲ୍ସରେ କହିବି export of medicine, medicine export ବିଷୟରେ ଡିଟେଲ୍ସରେ କହିବି, how to export medicine. ତାପରେ ଆଉ ଏକ ଭିଡ଼ିଓ ମୁଁ ଜଲ୍ଦି ଆଣୁଛି। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ ମେଡ଼ିସିନକୁ କେମିତି ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, କେଉଁଠୁ ଲାଇସେନ୍ସ ନେବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ତ ତାପରେ ଭିଡ଼ିଓସ୍ ଆଣିବାର ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କେମିତି ଆପଣ ମେଡ଼ିସିନ ୟା ଔଷଧକୁ ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ଏ ସର୍ଟ ଭିଡ଼ିଓ ଅଛି କି medicine and antibiotic, Indian medicine and ଆଣ୍ଟିବାୟୋଟିକ୍ର ବେଶୀରୁ ବେଶୀ ଚାହିଦା, ଡିମାଣ୍ଡ ବଢ଼ିଗଲାଣି ଇନ୍ ଆମେରିକା, ଇଟାଲୀ ଆଣ୍ଡ ଜର୍ମାନୀରେ ଆଣ୍ଡ ଅଦର ୟୁରୋପିଆନ୍ କଣ୍ଟ୍ରିରେ। ତ ଇଣ୍ଡିଆ ପ୍ରତିବର୍ଷ ଆପ୍ରୋକ୍ସିମେଟଲି 50 ବିଲିୟନ ଡଲାର ଏକ୍ସପୋର୍ଟ କରେ ମେଡ଼ିସିନ ଆଉ ପ୍ରତି ମାସ 2 ବିଲିୟନରୁ 3 ବିଲିୟନ ଡଲାର ଏକ୍ସପୋର୍ଟ କରେ ମେଡ଼ିସିନ। ତ ଇଣ୍ଡିଆର ମେଡ଼ିସିନ ଯେ ଇଣ୍ଡିଆ ମେଡ଼ିସିନ ଏକ୍ସପୋର୍ଟ କରେ, ଇଣ୍ଡିଆର ଯେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ୱାର୍ଲଡରେ ଯଦି ଆପଣ କମ୍ପେୟାର କରିବେ, ଇଣ୍ଡିଆର pharmaceutical industry third largest by volume and 13 largest by value। ମାନେ ଥାର୍ଡ଼ ଲାର୍ଜେଷ୍ଟ ଅଛି, ସବସେ ଭଲ୍ୟୁମ୍ରେ ଏକ୍ସପୋର୍ଟ କରେ ଆଉ ଭ୍ୟାଲ୍ୟୁରେ 13 ଲାର୍ଜେଷ୍ଟ ଅଛି ଇନ୍ the world. ଆଉ ଇଣ୍ଡିଆର କମ୍ପିଟିଟର୍ସ ମାନେ ଅଛନ୍ତି, କେଉଁ କେଉଁ କଣ୍ଟ୍ରି ମାନେ ବେଶୀରୁ ବେଶୀ ମେଡ଼ିସିନ ଏକ୍ସପୋର୍ଟ କରନ୍ତି, ସେମାନେ ହେଲେ ଆୟାରଲାଣ୍ଡ, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍। ଏସବୁ କଣ୍ଟ୍ରି ଗୁଡ଼ା ଇଣ୍ଡିଆର କମ୍ପିଟିଟର୍ସ ଅଛନ୍ତି, ଯିଏକି ମେଡ଼ିସିନ ବେଶୀରୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଠିକ୍ ଅଛି। ଆଉ କେଉଁ କଣ୍ଟ୍ରି ମାନେ ବେଶୀରୁ ବେଶୀ ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ କରୁଛନ୍ତି, ତାପରେ କହିବି। ତ America is the largest country ଯିଏକି ବେଶୀରୁ ବେଶୀ ଇମ୍ପୋର୍ଟ କରେ, ଇଣ୍ଡିଆରୁ ଇମ୍ପୋର୍ଟ କରେ ମେଡ଼ିସିନ ଆଣ୍ଡ ଆଣ୍ଟିବାୟୋଟିକ୍ସ। ତ ଇଣ୍ଡିଆ ଆମେରିକାର ଯେ 25, ଆମେରିକା ପୁରା ଟୋଟାଲ ଯେତିକି ମେଡ଼ିସିନ ଇମ୍ପୋର୍ଟ କରେ, ତ ଟୋଟାଲ ମାର୍କେଟ ସେୟାର 25% ଇଣ୍ଡିଆ ଏକ୍ସପୋର୍ଟ କରେ। ଠିକ୍ ଅଛି। ଟୋଟାଲ ଯେ 25% ଇଣ୍ଡିଆ ଖାଲି ଏକ୍ସପୋର୍ଟ କରେ medicine and antibiotics from India। ତ America is the largest importer of India। India ବେଶୀରୁ ବେଶୀ ଆମେରିକାକୁ ଏକ୍ସପୋର୍ଟ କରେ। ସେକେଣ୍ଡରେ ହେଲା କେଉଁ କଣ୍ଟ୍ରି? ସେକେଣ୍ଡରେ ହେଲା ଏବେ ଫିଲହାଲ Italy, Germany, UK, France and ଆପଣଙ୍କର ରଷିଆ ଆଣ୍ଡ କାନାଡ଼ା। ଏଇସବୁ କଣ୍ଟ୍ରି ମାନେ ଇମ୍ପୋର୍ଟ କରନ୍ତି ଇଣ୍ଡିଆରୁ। ତ ଆପଣ ଲେଖି ନିଅନ୍ତୁ କେଉଁ କେଉଁ କଣ୍ଟ୍ରି ମାନେ ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି। ତ ଆମେରିକା, କାନାଡ଼ା, UK, Germany, ଦେନ୍ ଆପଣଙ୍କର ବ୍ରାଜିଲ, ଦେନ୍ ରଷିଆ। ଦେନ୍ ଆପଣଙ୍କର ଅନ୍ୟ ମାର୍କେଟ ହେଲେ CIS କଣ୍ଟ୍ରିଜ୍ରେ ଅନ୍ୟ ମାର୍କେଟ ହେଲେ ଆପଣଙ୍କର ୟୁକ୍ରେନ୍, ଦେନ୍ ବେଲାରୁଷ, ମଲ୍ଡୋଭା, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଆଣ୍ଡ ଆଜରବାଇଜାନ ଆଣ୍ଡ ତୁର୍କମେନିସ୍ତାନ। ଏଇସବୁ କଣ୍ଟ୍ରି ଗୁଡ଼ା ବେଶୀରୁ ବେଶୀ ଇମ୍ପୋର୍ଟ କରନ୍ତି। ଅଲସୋ ଆଉ କଣ୍ଟ୍ରି ମାନେ ହେଲେ all over the African countries। African country ହେଲେ 54 କଣ୍ଟ୍ରିଜ୍କୁ ନେଇକି ଆଫ୍ରିକାନ୍ କଣ୍ଟିନେଣ୍ଟ ବନିଛି। ତ 54 କଣ୍ଟ୍ରିକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ଯେମିତିକି ଆପଣ South Africa is the largest market, ଇଣ୍ଡିଆରୁ ଇମ୍ପୋର୍ଟ କରେ। ଆଉ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଇଣ୍ଡିଆର ପଡ଼ୋଶୀ ଦେଶମାନେ କିଏ କିଏ ଇମ୍ପୋର୍ଟ କରନ୍ତି? ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି, ପାକିସ୍ତାନ ଇମ୍ପୋର୍ଟ କରେ, ନେପାଳ, ଭୁଟାନ, ବାଂଲାଦେଶ। Bangladesh is the largest importer of medicine from India South ଏସିଆରେ। ତ ବାଂଲାଦେଶ ବଡ଼ ମାର୍କେଟ ଅଛି, ତ ଆପଣ ବାଂଲାଦେଶକୁ ବି ଏକ୍ସପୋର୍ଟ କରିପାରିବେ। ତ ଇଣ୍ଡିଆର ପଡ଼ୋଶୀ ଦେଶମାନଙ୍କ ଭିତରେ ବାଂଲାଦେଶ ବେଶୀ ଇମ୍ପୋର୍ଟ କରେ। ବାଂଲାଦେଶ, ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର, ଦେନ୍ ଆପଣଙ୍କର ଚାଇନା, ଭିଏତନାମ, ଦେନ୍ ସାଉଥ କୋରିଆ, ଜାପାନ, ମାଲେସିଆ, ସିଙ୍ଗାପୁର ଆଣ୍ଡ ଶ୍ରୀଲଙ୍କା, ମାଲଦ୍ୱୀପ୍ସ। ଏଇସବୁ ଦେଶମାନେ ଯେତିକି କହିଦେଲି, ଏମାନେ ଇଣ୍ଡିଆରୁ ବେଶୀରୁ ବେଶୀ ମେଡ଼ିସିନ୍ସ, ଆଣ୍ଟିବାୟୋଟିକ୍ସ ଆଣ୍ଡ ଆପଣଙ୍କର ଆୟୁର୍ବେଦିକ ପ୍ରଡ଼କ୍ଟ ବି ଇମ୍ପୋର୍ଟ କରନ୍ତି। ରୁଷିଆରେ ବେଶୀ ଡିମାଣ୍ଡ ଅଛି Indian medicine and Indian Ayurvedic products। ତ ଯେମିତିକା ଆପଣଙ୍କର ଇଣ୍ଡିଆରେ ଅଛି ରାମଦେବ ବାବାଙ୍କର ପ୍ରଡ଼କ୍ଟ ଗୁଡ଼ା ଅଛି ଆଉ ବହୁତ ସାରା ପ୍ରଡ଼କ୍ଟ ଗୁଡ଼ା ବନୁଛି, ଆୟୁର୍ବେଦିକ କମ୍ପାନିଜ୍ ମାନେ ବନଉଛନ୍ତି। ତ ଆପଣ ତାଙ୍କ ପାଖରୁ ଫ୍ରାଞ୍ଚାଇଜ୍ ନେଇକି କିମ୍ବା ତାଙ୍କ ପାଖରୁ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି ଆପଣ ସେ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ବେଶୀରୁ ବେଶୀ ଇଣ୍ଡିଆର ଆୟୁର୍ବେଦିକ ପ୍ରଡ଼କ୍ଟସ୍ ଆଣ୍ଡ ମେଡ଼ିସିନ ପ୍ରଡ଼କ୍ଟର ଡିମାଣ୍ଡ ଅଛି ରୁଷିଆ ଆଣ୍ଡ CIS countries. Russia ସହିତ ଆଉ କେଉଁ କଣ୍ଟ୍ରିରେ ଡିମାଣ୍ଡ ଅଛି? ରୁଷିଆ, ୟୁକ୍ରେନ୍, ବେଲାରୁଷ, ମଲ୍ଡୋଭା, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, କାଜାକିସ୍ତାନ, ତୁର୍କମେନିସ୍ତାନ, ଆଜରବାଇଜାନ ଆଣ୍ଡ ଉଜବେକିସ୍ତାନ। ଏଇସବୁ କଣ୍ଟ୍ରିରେ ବେଶୀରୁ ବେଶୀ ଇଣ୍ଡିଆର medicine, antibiotics and Indian Ayurvedic ପ୍ରଡ଼କ୍ଟସର ବେଶୀ ବେଶୀ ଡିମାଣ୍ଡ ଅଛି। ଏବେ ଆମେରିକା ବିଷୟରେ କଥା ହେବା। ଇଣ୍ଡିଆ ହେଲା ଆମେରିକାର 25% ସେୟାର ଇଣ୍ଡିଆ ଏକ୍ସପୋର୍ଟ କରେ ପୁରା ମେଡ଼ିସିନ ଆମେରିକାକୁ। ଆଉ ଆମେରିକାର Indian medicine, Indian Ayurvedic product and India ଆଣ୍ଟିବାୟୋଟିକ୍ସର ବେଶୀ ଡିମାଣ୍ଡ ଦେଖାଦେଇଛି। 2022-23ରେ ଇଣ୍ଡିଆର ଏକ୍ସପୋର୍ଟ ସେୟାର ଥିଲା 13.1% to America। ଠିକ୍ ଅଛି। ସେକେଣ୍ଡ ଫାର୍ଷ୍ଟ ହେଲା ସୁଇଜରଲ୍ୟାଣ୍ଡ, ଯିଏକି 17.8% export କରିଥିଲା ଟୁ ଆମେରିକା ମାର୍କେଟ ସେୟାରରେ। ଆଉ ଦେଖାଉଛି ଆପଣଙ୍କୁ, ତ 2022ରେ ଇଣ୍ଡିଆ ଆମେରିକାକୁ ଏକ୍ସପୋର୍ଟ କରିଥିଲା 7.33 ବିଲିୟନ ଡଲାରରେ। ଦେନ୍ 2023ରେ କରିଥିଲା 9 ବିଲିୟନ ଡଲାରରେ। ଠିକ୍ ଅଛି। ତାମାନେ ସେ 7.33 billion ଥିଲା 2022ରେ, 23ରେ ହେଇଗଲା 9 ବିଲିୟନ। ତ କେତେ ବଢ଼ିଗଲା ଦେଖନ୍ତୁ। ତାର ସୁଇଜରଲ୍ୟାଣ୍ଡର ଥିଲା 17 ପଏଣ୍ଟ 8 to 4% and ଇଣ୍ଡିଆର ଥିଲା 13.7% ଯିଏକି ମାର୍କେଟ ସେୟାର। ତାପରେ ଆମେ କହିବା ଇଟାଲୀ। ଇଟାଲୀକୁ କେମିତି କେତେ ଏକ୍ସପୋର୍ଟ କରିଛି ଇଣ୍ଡିଆ? ଇଟାଲୀ 2022ରେ ଇଣ୍ଡିଆର ମାର୍କେଟ ସେୟାର ଥିଲା 0.96% ଆଉ 2023ରେ 2.12% market share ଥିଲା ଇଣ୍ଡିଆର। ଆଉ ଇଣ୍ଡିଆ ଥିଲା ଇଟାଲୀର 10th largest medicine exporter। ଠିକ୍ ଅଛି। ତାପରେ ଇଟାଲୀକୁ 2022ରେ $11.48 million India export କରିଥିଲା 2022ରେ, ଆଉ 2023ରେ ବଢ଼ିଗଲା। 2023ରେ $23.34 million export କରିଥିଲା। ତାପରେ ଆମେ କଥା ହେବା ଜର୍ମାନୀ। ଜର୍ମାନୀକୁ ଇଣ୍ଡିଆ 0.45% 2022ରେ ଆଉ 1.7% 2023ରେ ଏକ୍ସପୋର୍ଟ କରିଥିଲା। ଡିଟେଲ୍ସରେ ଆପଣଙ୍କୁ କହିଦେଲି କି ଆମେରିକା, ଇଟାଲୀ ଆଣ୍ଡ ଜର୍ମାନୀ ଯେ ତିନିଟା ଦେଶର ଏକ୍ସପୋର୍ଟ ବଢ଼ି ଚାଲିଛି, ଇଣ୍ଡିଆର ମେଡ଼ିସିନ ଏକ୍ସପୋର୍ଟ, ଆଣ୍ଟିବାୟୋଟିକ୍ସ ଏକ୍ସପୋର୍ଟ ବଢ଼ି ଚାଲିଛି। ତେଣୁ ଆପଣ ଯଦି ମେଡ଼ିସିନ ଏକ୍ସପୋର୍ଟ କମ୍ପାନୀ ଖୋଲିବା ପାଇଁ ଚାହାନ୍ତି ୟା ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓସ୍ ଆପଣ ଦେଖନ୍ତୁ। ଯଦି ଆପଣ ହିନ୍ଦୀରେ ବୁଝୁଥାନ୍ତି, ତାହେଲେ ହିନ୍ଦୀରେ ଗ୍ଲୋବାଲ ବିଜନେସ୍ ଏକ୍ସପର୍ଟରେ ଯାଇକି, ମୋର ହିନ୍ଦୀ ଚ୍ୟାନେଲରେ ଗ୍ଲୋବାଲ ବିଜନେସ୍ ଏକ୍ସପର୍ଟରେ ଯାଇକି how to export medicine ଦେଖିଦିଅନ୍ତୁ। ମୋ ହିନ୍ଦୀ ଭିଡ଼ିଓରେ ଆପଣ ଦେଖିପାରିବେ। ତ how to export medicine, medicine କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ତ ମୋ ଭିଡ଼ିଓ ଦେଖିକି ଆପଣ ମେଡ଼ିସିନକୁ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, କେଉଁ କେଉଁ ଦେଶକୁ କେମିତି ମାର୍କେଟିଂ କରିବେ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କେମିତି ହେବ, ଏକ୍ସପୋର୍ଟର ମାର୍କେଟିଂ କେମିତି କରିବେ, ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ, ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ବୁଝାଇଦେବି। ମେଡ଼ିସିନ ଏକ୍ସପୋର୍ଟ କେମିତି ହୁଏ ମୋ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଫିଲହାଲ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ପ୍ରିପେୟାର ହେଇଯାଆନ୍ତୁ। ଯେତିକି ସବୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆପଣ ଓଡ଼ିଶାରେ ରହିକି ଆପଣ ମେଡ଼ିସିନ ଏକ୍ସପୋର୍ଟ କରିପାରିବେ। ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ କାଫି ଇଜି, କାରଣ ମେଡ଼ିସିନଟା ହାଲକା ଜିନିଷ ଆଉ ବେଶୀ ସେମାନେ 100 କିଲୋ, 1000 କିଲୋ, 2000 କିଲୋ ଏମିତି ପରିମାଣରେ ଯାଏ। ସେଥିପାଇଁ ଆପଣ ଇଜିଲି ବାଇ ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ। ତ ବେଶୀରୁ ବେଶୀ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ କେଉଁଠି ଅଛନ୍ତି ଇନ୍ ଇଣ୍ଡିଆ? ଗୁଜୁରାଟରେ ବେଶୀରୁ ବେଶୀ ଅଛନ୍ତି। ଗୁଜୁରାଟରେ ଓନ୍ଲି 3300 ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି ଆଣ୍ଡ ମହାରାଷ୍ଟ୍ରରେ 900 ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ଅଛି। ହିମାଚଳ ପ୍ରଦେଶରେ ବି 300 ଉପରକୁ ଅଛନ୍ତି। ତେଲେଙ୍ଗାନା ଆଣ୍ଡ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏ ଦୁଇଟା ଷ୍ଟେଟ୍ରେ 450 ଉପରକୁ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ଅଛି ଆଣ୍ଡ କର୍ଣ୍ଣାଟକରେ 300 ଉପରକୁ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ଅଛି। ଓଡ଼ିଶାରେ କେତେ ଅଛି ଏତେ ପର୍ଯ୍ୟନ୍ତ ଜଣା ନାହିଁ, କାରଣ ଓଡ଼ିଶାରେ ବେଶୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ନାହିଁ। ଯଦି ଆପଣ ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ପ୍ରପର୍ ଲାଇସେନ୍ସ ବଗେରା ନେଇକି ଆପଣ ଗୁଜୁରାଟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକା, ଦେନ୍ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଏଇସବୁ ଷ୍ଟେଟ୍ରୁ ମେଡ଼ିସିନକୁ ସୋର୍ସ କରିକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ମେଡ଼ିସିନକୁ କେମିତି ଆପଣ ଏକ୍ସପୋର୍ଟ କରିବେ, how to export medicine, ତାପରେ ମୁଁ ଭିଡ଼ିଓ ଆଣୁଛି। ମୋ ଭିଡ଼ିଓସ୍ ଦେଖିକି ଆପଣ ମେଡ଼ିସିନ ଏକ୍ସପୋର୍ଟ କରିପାରିବେ କିମ୍ବା ମ୍ୟାନୁଫ୍ୟାକ୍ଚରିଂ କରିପାରିବେ କିମ୍ବା ଗ୍ଲୋବାଲି ଆପଣ କେଉଁଠି କେଉଁଠି ଯାଇକି ମେଡ଼ିସିନ ଏକ୍ସପୋର୍ଟ କରିପାରିବେ, ମେଡ଼ିସିନର ବିଜନେସ୍ କରିପାରିବେ, ତାପରେ ମୁଁ ଭିଡ଼ିଓ ଆଣୁଛି। ଅଲସୋ ଆପଣଙ୍କୁ କହିଦେଲି ଯେ ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ରୁଷିଆ, ୟୁକ୍ରାଇନ୍, ବେଲାରୁଷ, ଜର୍ଜିଆ, ମଲଡୋଭା, ଆର୍ମେନିଆ, ଆଜରବାଇଜାନ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏଇସବୁ ଦେଶ ଗୁଡ଼ା କହିଦେଲି। ଏଇସବୁ ଦେଶରେ ଇଣ୍ଡିଆନ୍ ମେଡ଼ିସିନ, ଇଣ୍ଡିଆନ୍ ଆୟୁର୍ବେଦିକ ପ୍ରଡ଼କ୍ଟର ବେଶୀ ଡିମାଣ୍ଡ ଅଛି। ଯଦି ଆପଣଙ୍କ ପାଖରେ 25-30 ଲକ୍ଷ ଟଙ୍କା ଅଛି, ଆପଣ ଏଇସବୁ ଦେଶରେ ଯାଇକି ନିଜର ମେଡ଼ିସିନ ଷ୍ଟୋର ଖୋଲିପାରିବେ। ତ ଇଣ୍ଡିଆରେ ଆପଣ ଭୁବନେଶ୍ୱର ହଉ, ଇଣ୍ଡିଆରେ ଯେଉଁଠି ବି ଆପଣ ମେଡ଼ିସିନ ଷ୍ଟୋର ଅଛି, ଆପଣ ଯାହା ବି କମାଉଛନ୍ତି ତାର ଆପଣ 40 to 50%, 100% profit ପାଇବେ ଯଦି ଆପଣ ଏଇସବୁ ଦେଶରେ ମେଡ଼ିସିନ ଷ୍ଟୋର ଖୋଲିବେ, କାରଣ ଏଇସବୁ ଦେଶରେ ଇଣ୍ଡିଆରୁ ମେଡ଼ିସିନ ଇମ୍ପୋର୍ଟ ହେଉଛି ଆଉ ବହୁତ ସାରା ଇଣ୍ଡିଆର ଲୋକମାନେ ଯାଇକି ଏଇସବୁ ଦେଶରେ ନିଜ ନିଜର ମେଡ଼ିସିନ ଷ୍ଟୋର ଖୋଲି ସାରିଲେଣି, ନିଜ ନିଜର ମେଡ଼ିସିନର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲି ସାରିଲେଣି, ନିଜ ନିଜର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରସିପ୍ କମ୍ପାନୀ ଖୋଲି ସାରିଲେଣି। ରୁଷିଆର ବିଗେଷ୍ଟ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୋଟେ ଇଣ୍ଡିଆନ୍ ଲୋକ, ଯିଏକି ରାଜସ୍ଥାନର। ତ ବହୁତ ସାରା ଲୋକ ଯାଇକି ରୁଷିଆରେ ନିଜ ନିଜର ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଖୋଲିଲେଣି। ତେଣୁ ଯଦି ଆପଣ ମେଡ଼ିସିନ ଉପରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଚାହାନ୍ତି, ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆଣିକି ଆପଣ ଡିଟେଲ୍ସରେ ବୁଝାଇଦେବି ମେଡ଼ିସିନ କେମିତି ଏକ୍ସପୋର୍ଟ କରିବେ, ମେଡ଼ିସିନ କେମିତି ମ୍ୟାନୁଫ୍ୟାକ୍ଚରିଂ କରିବେ, ମେଡ଼ିସିନ କେମିତି ନିଜର ବିଜନେସ୍ ଷ୍ଟାର୍ଟ କରିବେ, ମେଡ଼ିସିନ ଷ୍ଟୋର କେମିତି ଷ୍ଟାର୍ଟ କରିବେ ଏବ୍ରଡ଼ରେ, ଫରେନ୍ କଣ୍ଟ୍ରିରେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝାଇଦେବି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।